ବର୍ତ୍ତମାନ ସମୟରେ ଯୁବକମାନେ ପାଠ ପଢ଼ି ଶିକ୍ଷିତ ହୋଇ କୌଣସି ଚାକିରି ପାଉନାହାନ୍ତି। ସରକାରଙ୍କ ପାଖରେ ଚାକିରିରେ ଆବେଦନ କରି ବହୁତ ସମୟରେ ବିଫଳ ହୋଇପଡ଼ୁଛନ୍ତି। ଗାଇସିଲେଟ ବ୍ଲକରେ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ହେଉଛି ଚିରମରୁଗ୍ରସ୍ତ ଏବଂ ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ବୋରହାମୁଡ଼ା ଗାଁରେ ଜଣେ ଅତି ଶିକ୍ଷିତ ଯୁବକ, ଯାହାଙ୍କ କି ଶିକ୍ଷାଗତ ଯୋଗ୍ୟତା BA pass, ଯିଏକି ତାଙ୍କର କ୍ୟାରିୟର ସବୁ ସମୟରେ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି। ଚାକିରି ପାଇଁ ଆବେଦନ କରି ସବୁ ସମୟରେ ସେ ନିରାଶ ହୋଇଛନ୍ତି। ଶେଷରେ ନିଜର ପୈତୃକ ସମ୍ପତ୍ତିରେ ଚାଷ କରିଥିଲେ ଏବଂ ଚାଷ କରି, ଯେହେତୁ ଏଇଟା ଚିରମରୁଗ୍ରସ୍ତ ଅଞ୍ଚଳ, ଚାଷ କରି ସବୁ ସମୟରେ ବିଫଳ ହୋଇଥିଲେ। ଚାଷରେ ନିରାଶ ହେଇ ଶେଷରେ ତାଙ୍କ ମନରେ ଏକ ବୁଦ୍ଧି ଜାଗ୍ରତ ହେଲା ଏବଂ ସେ କିଭଳି ଭାବରେ ନିଜେ ଜୀବିକା ଅର୍ଜନ କରିବେ, ଆତ୍ମନିର୍ଭରଶୀଳ ହେବେ ଏବଂ କିଭଳି ରୂପରେ ଗାଁର ତିନି ଚାରିଟି ପରିବାର ତାଙ୍କରି ଦ୍ୱାରା ଉପକୃତ ହେବେ, ସେଥିପାଇଁ ସେ କୁକୁଡ଼ା ପାଳନ କଲେ ଏବଂ କୁକୁଡ଼ା ଚାଷ କରି ଏହି ଅଞ୍ଚଳରେ ସମସ୍ତ ଶିକ୍ଷିତ ଯୁବକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ସିଧାସଳଖ ଯିବା ଏବଂ ଯେଉଁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତ ବରହାମୁଡ଼ା ଗାଁର ସଫଳ କୁକୁଡ଼ା ଚାଷୀ ମଙ୍ଗଲୁ ସାହୁଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କର ଯେଉଁ ସଫଳତାର ରହସ୍ୟ, ଏହାର ବିଷୟରେ ତମାମ, ତାଙ୍କରି ଜୀବନୀ ବିଷୟରେ, ତମାମ ବିଷୟରେ ସିଧାସଳଖ ତାଙ୍କରି ସହିତ ଆଲୋଚନା କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ। ଆପଣ ଯେହେତୁ ଏହି ଗାଇସିଲେଟ ଅଞ୍ଚଳର ଜଣେ ଉଦାହରଣ, ଶିକ୍ଷିତ ଯୁବକମାନଙ୍କର ଉଦାହରଣ, ଆପଣ ଜଣେ ଶିକ୍ଷିତ ଯୁବକ ଯିଏକି BA pass କରି ସବୁ ଆପଣଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ତ ଆପଣ ସବୁ ଜାଗାରେ ନିରାଶ ହେଇକି ରହିଛନ୍ତି, ଚାକିରି ପାଇଁ ଆବେଦନ କରି ନିରାଶ ହୋଇ ରହିଥିଲେ। କିଭଳି ଭାବରେ ଏଇ କୁକୁଡ଼ା ପାଳନ କରିବା ପାଇଁ ଆପଣ ମନସ୍ଥ କଲେ ଏବଂ ବର୍ତ୍ତମାନ ଆପଣଙ୍କ ଉପରେ ଚାରିଟି ପରିବାର ନିର୍ଭରଶୀଳ କରୁଛି, ଚାରିଟି ପରିବାର ଆପଣଙ୍କ ପ୍ରତି ନିର୍ଭରଶୀଳ ରହିକି ଚାରିଟି ପରିବାର ପାଇଁ ପ୍ରତିପୋଷଣ କରୁଛନ୍ତି, ଆପଣଙ୍କର ସଫଳତାର ରହସ୍ୟ ଏବଂ କାହିଁକି ଆପଣ ଏହା କଲେ, ଏହାରି ଉପରେ ଟିକେ ଆମ ସହିତ ଆଲୋଚନା କରିବେ, ଆମ ଦର୍ଶକମାନଙ୍କୁ ଏହାରି ଉପରେ ଟିକେ ଦିଗ୍ଦର୍ଶନ ଦେବେ।
ଆଜ୍ଞା, ମୋର୍ ନାଁ ମଙ୍ଗଲୁ ସାହୁ, ବରହାମୁଣ୍ଡା। ମୁଇଁ ଆଜ୍ଞା ପହେଲା ଚାକିରିର୍ ପଛେ ଦୌଡ଼ିଲି ଦୌଡ଼ିଲି ଆଉ ଇନ ସେନ ଇନ ସେନ ଏନ୍ତା କରି ପାଞ୍ଚ ଛଅ ଜାଗା ବୁଲ୍ଲି ଚାକିରି ଲାଗି। ଆଉ ଆଜ୍ଞା ମତେ ଚାକିରି ନି ମିଲ୍ଲା। ଆଉ ଧାନ୍ ଚାଷ୍ କଲି ଆଜ୍ଞା। ଜାନୁଛନ୍, ଆମର୍ ଗାଇସିଲାଟ୍ ବ୍ଲକ୍ ତ ହଉଛେ ମରୁଡ଼ି ଏରିଆ ଆଜ୍ଞା। ବେଲେ ସେ ଧାନ୍ ଚାଷ୍ କଲି ବେଲେ ବି ସବୁବେଳେ ଧାନ୍ ଭତ୍ତା ନି ହେଲା, ଆବେଦନ ନି ହେଲା କିଛି। ବେଲେ ମୁଇଁ ତ ନିଜେ ଗୁଟେ ଶିକ୍ଷିତ ଯୁବକ, ତ ପଢ଼ାପଢ଼ି ଏତ୍କି କଲି, ଚାକିରି କର୍ବାର୍ ଲାଗି ବି ମନ୍ କଲି, ନି ମିଲ୍ଲା। ବେଲେ ମୁଇଁ ନିଜେ ଏତର୍ ଗୁଟେ କୁକୁଡ଼ା, ଇଟା ଦେଶୀ କୁକୁଡ଼ା ପାଳନ କଲି ଆଉ ସେଥିରେ ମୁଁ ଚାରିଟା ପରିବାର୍କେ ମଧ୍ୟ ସହଯୋଗ କରୁଛି।
ତ ଆପଣ ଯେହେତୁ ବର୍ତ୍ତମାନ ସବୁ ସମୟ ସବୁ ଜାଗାରେ ଦେଖାହେଇଛି, ଆମର ବିଦେଶୀ କୁକୁଡ଼ା ସବୁ ଜାଗାରେ ପାଳନ କରି ବଡ଼ ବଡ଼ ଫାର୍ମ ମାନେ ପ୍ରତିଷ୍ଠା କରିଛନ୍ତି, ଆପଣ ଦେଶୀ କୁକୁଡ଼ା ପାଇଁ କାହିଁକି ଆକୃଷ୍ଟ କଲେ?
ଦେଶୀ କୁକୁଡ଼ା ହଉଛେ, ଆମ ଦେଶୀ କୁକୁଡ଼ାର ଗୁଟେ ବହୁତ ଏଥିରେ ଔଷଧୀୟ ଗୁଣ ମଧ୍ୟ ଅଛେ।
ବହୁତ କିଛି ଅଛି ସେ। ଆଉ ଆମ ପୂର୍ବପୁରୁଷ ମଧ୍ୟ ଆଗରୁ ଦେଶୀ କୁକୁଡ଼ା ପାଳନ କରୁଥିଲେ ଆଉ ଏହାର ଚାହିଦା ଆମ ଗାଇସିଲାଟ ତଥା ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ପରିମାଣରେ ଅଛି। ସେଥିପାଇଁ ମୁଁ କୁକୁଡ଼ା ଚାଷ, ଦେଶୀ କୁକୁଡ଼ା ଚାଷ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ମଙ୍ଗଲୁ ସାହୁ, ଯିଏକି କହୁଥିଲେ କି ସେ ଏଠି ଯେହେତୁ ଗାଇସିଲେଟ ଉପାନ୍ତ ଅଞ୍ଚଳ, ଏହି ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେହେତୁ ଗୋଟେ ମଫସଲ ଗାଁ, ସେଇ ଗାଁରେ ସେ ଯେହେତୁ ସେ BA pass କରି ମଧ୍ୟ ଅନେକ ଜାଗାରେ ଚାକିରି ପାଇଁ ଧାଇଁଥିଲେ ଏବଂ ସେ ନିରାଶ ହେଇକି ପଡ଼ିଥିଲେ ଏବଂ ତାପରେ ସେ ଚାଷ ମଧ୍ୟ କରିଥିଲେ ଯେ ଯେହେତୁ ମରୁଡ଼ି, ଚିର ମରୁଡ଼ିଗ୍ରସ୍ତ ଅଞ୍ଚଳ, ଏଠି ସେ ଚାଷରେ ମଧ୍ୟ ବିଫଳ ହୋଇଥିଲେ। ଏବଂ ଏହି ଅଞ୍ଚଳରେ ଯାହା ଦେଖାଯାଏ, ମଫସଲ ଅଞ୍ଚଳରେ ଦେଶୀ କୁକୁଡ଼ାର ବହୁତ ଚାହିଦା ରହିଥାଏ। ସେଇଥିପାଇଁ ସେ ଦେଶୀ କୁକୁଡ଼ା ସେ କହୁଥିଲେ କି ଦେଶୀ କୁକୁଡ଼ା ଚାଷ କରିବା ପାଇଁ ସେ କହୁଥିଲେ। ଯିବା ସିଧାସଳଖ ତାଙ୍କୁ କହିବା, ପଚାରିବା କି ବର୍ତ୍ତମାନର ଯେଉଁ ଯୁବ ସମାଜ ଅଛନ୍ତି, ଏଇ ଯୁବ ସମାଜ ପାଇଁ ଯେଉଁମାନେ କି ଚାକିରି ପଛରେ ଧାଉଁଛନ୍ତି, ଏଇ ଯୁବ ସମାଜ ପାଇଁ ଆପଣ କ'ଣ କହିବେ ଏବଂ ଯୁବ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ ଏତିକି, ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ିକରି ବେକାରରେ ଘରେ ରହିଅଛନ୍ତି, ବହୁତ ଫାର୍ଷ୍ଟ କ୍ଲାସ୍ ପିଲା ଅଛନ୍ତି, ବହୁତ ଗୁଡ଼ାଏ ପିଲା ଅଛନ୍ତି, ସେମାନେ ଚାକିରି ପଛରେ ଦୌଡ଼ି ଦୌଡ଼ି ବହୁତ ଜାଗା ଯାଇ ମଧ୍ୟ ଚାକିରି ପାଉନାହିଁ। କିନ୍ତୁ ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କୁ ଏଇ କୁକୁଡ଼ା ଚାଷ କିମ୍ବା ବହୁତ ଛତୁ ଚାଷ ଆଉ କିଛି ବହୁତ କରିବା, ଚାକିରି ପଛରେ ଦୌଡ଼ିବା ନାହିଁ।
ଧନ୍ୟବାଦ। ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମଙ୍ଗଲୁ ସାହୁ, ଯିଏକି ଗାଇସିଲେଟ ବ୍ଲକ କ'ଣ, ବରଗଡ଼ ଜିଲ୍ଲା କ'ଣ, ସାରା ପଶ୍ଚିମ ଓଡ଼ିଶାର ଉଦାହରଣ ଏବଂ ଯୁବ ସମାଜମାନଙ୍କର ଏକ ଉଦାହରଣ ଏବଂ ଯୁବ ସମାଜମାନେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେବା କଥା। କାରଣ ସେ ଯେଉଁଭଳି ଭାବରେ ଯିଏକି ଯାହାର ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ଯିଏକି ସବୁଠାରେ ପ୍ରଥମ ଶ୍ରେଣୀରୁ ସ୍ନାତକ ପର୍ଯ୍ୟନ୍ତ ସବୁ ସମୟରେ ପ୍ରଥମରେ ଉନ୍ନୀତ ହୋଇଛି, କିନ୍ତୁ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ବୋଲି ନୟାନ୍ତ ହୋଇଛି। ଶେଷରେ ଚାଷ କାମ କରିଛି। ଚାଷ କାମ କରି କଲା ପରେ ଏଠି ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲା କ'ଣ, ଗାଇସିଲେଟ ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ, ଚିରମରୁଡ଼ିଗ୍ରସ୍ତ ଅଞ୍ଚଳ। ବର୍ତ୍ତମାନ ଆପଣମାନେ ସବୁଦିନ ଆପଣ ଦେଖୁଥିବେ ଟିଭିରେ କି କେଉଁଭଳି ଭାବରେ ଚାଷୀ ହଇରାଣରେ ପଡ଼ୁଛି। ଚଳିତ ବର୍ଷ ଧାନ ଉପାର୍ଜନ କରି କିଛି ଭଲ ଧାନ ଉପାର୍ଜନ କରିଥିଲା, କିନ୍ତୁ ଚାଷୀ ସେ ଧାନ ବିକିବା ପାଇଁ ବର୍ତ୍ତମାନ ରାସ୍ତାରେ ବସିବାକୁ ପଡ଼ୁଛି। ତ ମଙ୍ଗଲୁ ସାହୁ ଯିଏ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଚାଷ କଲେ ବିଫଳ ହେଲେ, ଚାକିରି ପଛରେ ଧାଇଁଲେ ବିଫଳ ହେଲେ, ଶେଷରେ ନିଜେ ମନସ୍ଥ କଲେ ଏବଂ କୁକୁଡ଼ା ଚାଷ କରିବେ, ତାହା ପୁଣି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଯେହେତୁ ଗାଉଁଲି ଅଞ୍ଚଳ ତଥା ବରଗଡ଼ ଅଞ୍ଚଳରେ ବହୁତ ପରିମାଣରେ ତା'ର ଚାହିଦା ରହିଛି। ତ ସେ ବର୍ତ୍ତମାନ ଏ ଯାବତ୍ ଆମେ ଯାହା ଦେଖୁଥିଲୁ, ଆପଣମାନେ ମଧ୍ୟ ଦେଖୁଥିଲେ, ଯାହା ଆମେ ଭିଜୁଆଲ୍ ଦେଖୁଥିଲୁ ଯେ ସେ କୁକୁଡ଼ାମାନଙ୍କୁ କେଉଁଭଳି ଭାବରେ କୁକୁଡ଼ାମାନଙ୍କ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ମଙ୍ଗଳୁ ସାହୁଙ୍କ ପ୍ରେମରେ। ସେ ଡାକିବା କ୍ଷଣି ମିନିମମ୍ ତାଙ୍କ ପାଖରେ ବର୍ତ୍ତମାନ 500 କୁକୁଡ଼ା ଅଛନ୍ତି। ସେଇମାନେ ସିଧାସଳଖ ସେ ଡାକିବା କ୍ଷଣି ତାଙ୍କ ପାଖକୁ ସମସ୍ତେ ପହଞ୍ଚି ଯାଇଥିଲେ ଏବଂ ତାଙ୍କ ସହିତ ମେଲି ବାନ୍ଧିଥିଲେ। ତ ଏଠି ମୁଁ ଯୁବ ସମାଜକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା ମଙ୍ଗଳୁ ସାହୁ ସେ ଦିଗ୍ଦର୍ଶନ ଦେଉଥିଲେ ଏବଂ ଆମମାନେ ମଧ୍ୟ ଯୁବ ସମାଜକୁ, ଯେଉଁ ଶିକ୍ଷିତ ଯୁବ ସମାଜକୁ କହୁଛୁ, ଚାକିରି ପଛରେ ନ ଧାଇଁ ବର୍ତ୍ତମାନ କିଭଳି ଭାବରେ ନିଜେ ଆତ୍ମନିର୍ଭରଶୀଳ ହେବେ ଏବଂ ଏହି ସମାଜ ପାଇଁ କିଛି ଯେଉଁ ପରିବାର, ଗରିବ ପରିବାରମାନେ ଅଛନ୍ତି, ତାଙ୍କ ପ୍ରତି ସେଇ ପରିବାରମାନେ ତାଙ୍କ ସହିତ କିଛି ତାଙ୍କ ଯେଉଁ ଉଦ୍ୟମ ଚଳାଇଛନ୍ତି ସେଥିରେ ସାମିଲ ହୋଇକି କିଭଳି ଦୁଇ ପଇସା ଅର୍ଜନ କରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ମଙ୍ଗଲୁ ସାହୁ ଯେଉଁ ବର୍ତ୍ତମାନ କୁକୁଡ଼ା ଚାଷ 500 କୁକୁଡ଼ା ରଖି, ବର୍ତ୍ତମାନ 500 ଦେଶୀ କୁକୁଡ଼ା ରଖି ଯେଉଁ ତାଙ୍କର ଯେଉଁ ଫାର୍ମଟା ଚଲେଇଛନ୍ତି, ଆଗାମୀ ଦିନରେ 5000 କ'ଣ 10,000 କୁକୁଡ଼ା ପାଳନ କରି ଏହି ଅଞ୍ଚଳରେ ଏହି ଯୁବ ସମାଜମାନଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରନ୍ତୁ ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି ଏହା ଆଗାମୀ ଦିନରେ ଏହି ଅଞ୍ଚଳରେ କ'ଣ ସାରା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି ହେଉ ଏବଂ ତାଙ୍କର ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ବେପାର ଚଲେଇଛନ୍ତି ତାହା ସବୁଦିନ ପାଇଁ ଏହି ଅଞ୍ଚଳରେ ଏକ ଇତିହାସ ସୃଷ୍ଟି ହେଉ। ଏହା ହିଁ ଆମ ମା ସମଲେଇଙ୍କଠାରେ କାମନା। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମଙ୍ଗଲୁ ସାହୁଙ୍କ କୁକୁଡ଼ା ଫାର୍ମରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।